ସୋରଡ଼ା ଓମିନ ସେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ହଳଦିଆ ଦିବସ ପାଳନ। ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସୋରଡ଼ା ଓମିନ ସେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ହଳଦିଆ ଦିବସ ପାଳନ କରାଯାଇଛି। ଏହି ହଳଦିଆ ଦିବସ ପାଳନ କରିବାର ଅର୍ଥ ଏହା ହେଲା, ହଳଦିଆ ରଙ୍ଗ ଆଶାବାଦ, ଗୌରବ ତଥା ସୁଖ ଓ ସମୃଦ୍ଧିର ରଙ୍ଗ, ଯାହାକୁ ନେଇ ହଳଦିଆ ରଙ୍ଗକୁ ଆଜି ସ୍ଥାନୀୟ ସେହି ସ୍କୁଲର ପିଲାମାନେ ପରିବେଷଣ କରି ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧି ଏଠାକୁ ଆସି ୟେଲୋ ଡେ ବା ହଳଦିଆ ଦିବସ ପାଳନ କରିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛୋଟ ପିଲାମାନେ ନାଚ ଗୀତ କରି ଏହି ଦିବସଟି ଏଠାରେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ବିଭୁନନ୍ଦ ମିଶ୍ର ତଥା ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ମହାରଣା, ଶ୍ରୀମତୀ ଅର୍ଚ୍ଚନା ମହାରଣା, ସୁଶ୍ରୀ ସୁମିତ୍ରା ଗୌଡ଼, ଆରତୀ ମଲ୍ଲିକ, ଶିବାନୀ ବିଷୋଇ, ପ୍ରମିଳା ମହାରଣା ତଥା ବିଦ୍ୟାଳୟର ଅନ୍ୟ କର୍ମଚାରୀ ମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶେଷରେ ବିଦ୍ୟାଳୟର ସଭାପତି ଶ୍ରୀ ଅଶୋକ ନାୟକ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ, ବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗ ଦେଇ ଅତି ଖୁସିର ସହ କାର୍ଯ୍ୟକ୍ରମଟି କରିଥିବା ସହିତ ସ୍ଥାନୀୟ ଲୋକମାନଙ୍କୁ ଏହି ହଳଦିଆ ଦିବସର ଅର୍ଥ, ଏହି ହଳଦିଆ ଦିବସ ପାଳନର ତାତ୍ପର୍ଯ୍ୟ ଲୋକମାନଙ୍କୁ ବୁଝାଇଥିଲେ।